ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଲାଗୁ ହେଲା ଇ ଚାଲାଣ ବ୍ୟବସ୍ଥା, ଅର୍ଥାତ୍ ଏଣିକି ଟ୍ରାଫିକ୍ ନିୟମ ଉଲ୍ଲଂଘନ ସହିତ ପରିବହନ ବିଭାଗର ନିୟମ ଖିଲାପକାରୀଙ୍କଠାରୁ ଡିଜିଟାଲ ପଦ୍ଧତିରେ ଆଦାୟ ହେବ ଜରିମାନା। ରାଜ୍ୟର ସମସ୍ତ 35ଟି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଅଞ୍ଚଳରେ ଏହା ଲାଗୁ ହୋଇଥିବା ବେଳେ ଏଥିପାଇଁ 195, 195ଟି ଚାଲାଣ ଡିଭାଇସ୍ ବ୍ୟବହାର ହେବ। ଏଭଳି ଇ ଚାଲାଣ ବ୍ୟବସ୍ଥା ଲାଗୁ କରିବାରେ ଓଡ଼ିଶା ଦେଶର 12ତମ ରାଜ୍ୟ। ତେବେ ଏହି ବ୍ୟବସ୍ଥା ଦ୍ୱାରା ରାଜ୍ୟରେ ଟ୍ରାଫିକ୍ ବ୍ୟବସ୍ଥାକୁ ଅନେକ ମାତ୍ରାରେ ବ୍ୟବସ୍ଥିତ କରିହେବା ସହିତ ଜୋରିମାନା ଅର୍ଥ ଆଦାୟରେ ଆଣିହେବ ସ୍ୱଚ୍ଛତା। ଅତ୍ୟାଧୁନିକ ୱେବ୍ ବେସ୍ଡ ପ୍ରୋଗ୍ରାମ ଜରିଆରେ ଏହାକୁ ପରିଚାଳନା କରାଯାଉଥିବାରୁ ଏନେଇ ଜନସଚେତନତା ବଢ଼ିବ ବୋଲି ଆଶା କରିଛି ବିଭାଗ।
ମାନୁଆଲ ପଦ୍ଧତିରେ ବହୁତ ମାନିପୁଲେସନ୍ ହେଉଥିଲା, ବହୁତ ଜାଗାରେ କିଛି ଜିନିଷ ମଧ୍ୟ ତଥ୍ୟ ଲୁଚେଇ ଦିଆଯାଉଥିଲା ଏବଂ ସେଥିରେ ମଧ୍ୟ କରପସନ୍ ହେଉଥିଲା। ତେଣୁ ଏ ଇ ଚାଲାଣ ମାଧ୍ୟମରେ ସେସବୁ ଜିନିଷ ବନ୍ଦ ହେଇଯିବ, ଟ୍ରାନ୍ସପରେନ୍ସି ରହିବ ଏବଂ ବହୁତ ଜିନିଷ ମଧ୍ୟ ଖୋଲାଖୋଲି ହେଇଯିବ, ଯାହାଫଳରେ ଆଉ କୌଣସି ଦୁର୍ନୀତି ହେଇପାରିବ ନାହିଁ।
ନିୟମରେ ବ୍ୟବସ୍ଥା ରହିଛି ଯେ ଯେତେବେଳେ ଆପଣ ସବସିକ୍ୱେଣ୍ଟ ଅଫେନ୍ସ କରିବେ, ତା ପାଇଁ ଅଧିକ ଜରିମାନାର ବ୍ୟବସ୍ଥା ହେଇଛି। ତେଣୁ ଏଇ ପ୍ରୋସେସ୍ ଦ୍ୱାରା ଲୋକମାନେ ମଧ୍ୟ କନସିୟସ୍ ହେବେ ଯେ ତାଙ୍କର ରେକର୍ଡ଼ ଇଲେକ୍ଟ୍ରୋନିକାଲି ରହୁଛି ଏବଂ ତାଙ୍କଠୁ ଅଧିକା ଜରିମାନା ହେଇପାରିବ। ତେଣୁ ଏଇ ଜିନିଷ ଦ୍ୱାରା ଆମେ ଭାବୁଛୁ ଯେ ଲୋକ ଅଧିକ ସଚେତନ ହେବେ ଏବଂ ଯେଉଁ ରୋଡ଼ ସେଫ୍ଟି ସେଇଟା ତାର ମାନ ନିଶ୍ଚିତ ଭାବରେ ବୃଦ୍ଧି।